ରାଜ୍ୟ ସରକାରଙ୍କ ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର କନ୍ତେଶିର କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅଧୀନସ୍ଥ ଡ୍ୟାମ୍ ନିକଟରେ ସବ୍-ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ଅସିତ ଚରଣ ଚକ୍ରବର୍ତ୍ତୀ, ଅଧୀକ୍ଷଣ ଯନ୍ତ୍ରୀ, କ୍ଷୁଦ୍ର ଜଳସେଚନ ବିଭାଜନ, କଳାହାଣ୍ଡିଙ୍କ ସଭାପତିତ୍ୱରେ ରବିବାର ଦିନ ପାଳିତ ହୋଇଯାଇଛି। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ଓ ମା ମାଣିକେଶ୍ୱରୀଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କେସିଙ୍ଗା ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି, ବିଡିଓ ପ୍ରଫୁଲ୍ଲ କୁମାର ଓଦୁ, ଉଠା ଜଳସେଚନ ବିଭାଜନର ନିର୍ବାହୀ ଅଧିକାରୀ ବେଣୁଚରଣ ବେହେରା, ସରପଞ୍ଚ ମମତା ନାଗ ପ୍ରମୁଖ ସଭାରେ ନିଜସ୍ୱ ମତ ପ୍ରକାଶ କରିଥିଲେ। ଜିଲ୍ଲାର ଅଧିକାଂଶ ପାଣି ପଞ୍ଚାୟତର ସଭାପତି ଓ ସମ୍ପାଦକମାନେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ବିଧାୟକ ଓ ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଥିଲେ। ଜିଲ୍ଲାରେ ଗତ 2003 ମସିହାରେ ପାଣି ପଞ୍ଚାୟତ ଗଠନ ହୋଇଥିଲେ ମଧ୍ୟ ବହୁ ସମସ୍ୟା ଦେଖାଯାଉଥିବାରୁ ସଭାପତି ଓ ସମ୍ପାଦକ ଓ ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାର 10ଟି ଡିଭିଜନରେ 1361ଟି ପାଣି ପଞ୍ଚାୟତ ରହିଛି। ସଭାଗୃହ ପାଇଁ ବ୍ୟବସ୍ଥା, ମାଛ ଚାଷ, ଆଖୁ ଚାଷ, ଛେଳି ଚାଷ ଇତ୍ୟାଦି ସମସ୍ୟାମାନେ ନର୍ଲା ବିଧାୟକ ଓ ସରକାରଙ୍କୁ ଦାବି ଜଣାଇଥିଲେ। କେସିଙ୍ଗା କ୍ଷୁଦ୍ର ଜଳସେଚନ ବିଭାଜନର ଯନ୍ତ୍ରୀ ଜଗମୋହନ ନାୟକଙ୍କ ସମେତ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ପାଣି ପଞ୍ଚାୟତ ପକ୍ଷରୁ ବିଭିନ୍ନ ସ୍କୁଲରେ ପ୍ରତିଯୋଗିତା କରାଇଥିଲେ। ବିଜେତା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରିଶେଷରେ ସୁଧୀର ନାଗ ମଞ୍ଚ ପରିଚାଳନା କରି ଧନ୍ୟବାଦ ଦେଇଥିଲେ।
ପ୍ରୋଗ୍ରାମ ଏଟା ପ୍ରକୃତରେ ଆମେ କେବଳ ଏଇନେ ଆସିଥିଲୁ ଚାଷୀମାନଙ୍କଠୁ କିଛି ଶୁଣବାର୍ ଲାଗି, ଆଉ ଚାଷୀମାନଙ୍କର ସାଙ୍ଗରେ ଯେତେ ଅଧିକାରୀମାନେ, ଇଞ୍ଜିନିୟର୍ସ ହୁଅନ୍, ହର୍ଟିକଲଚର ଡିପାର୍ଟମେଣ୍ଟ ହଉ, ଫିସରିଜ୍ ହଉ କି ଆମର ଏଗ୍ରିକଲଚର ହଉ, ଓପିକା ହଉ, ଯେନ୍ ମିଶିକିରି କାର୍ଯ୍ୟ କରୁଛନ୍, ଲିଫ୍ଟ ଇରିଗେସନ୍ ହଉ, ତ ଏ ସମସ୍ତଙ୍କର ଦ୍ୱାରା ସେମାନେ ଇନେ ଡାଇରେକ୍ଟ ତାଙ୍କୁ କହିବା ଲାଗି ତାଙ୍କର ମଞ୍ଚରୁ ଆମେ ସେମାନେ ଆସିକିରି କହିଲେ ତାର କଥା। ଏବଂ ଆପଣ ଦେଖିଲେ ଯେ ଆଜି କଳାହାଣ୍ଡିର ଚାଷୀ ବି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍, ତାଙ୍କୁ ବି ଆମେ ଆଜି ଇନେ ଧନ୍ୟବାଦ ପ୍ରସ୍ତାବ ଜଣେଇଦେବା ଲାଗି କହିଛୁ। ଏବଂ ତାର ସାଙ୍ଗରେ ଆପଣ ଆମର ଛୁରିଆଗଡ଼ର ଦେଖିଲେ ଜଣେ ରିଟାୟାର୍ଡ ଟିଚର, ସେ କେତେ ତାର କଥା ଗୁଡ଼ାକ କହିଲେ ଯେ ଚାଷ ଦ୍ୱାରା କେତେ ତାର ମାନେ ସେ ଉପକୃତ ହେଇଛନ୍, ଆଉ କେନ୍ଦାରି ଆନ୍ଧ୍ରର ଚାଷୀ ମାନେ କିଭଳିଆ ଭାବରେ ଇଏ କାର୍ଯ୍ୟ କରୁଛେ। ଆନ୍ଧ୍ରର ଚାଷୀ ଏକା ହୀରାକୁଦ ଡ୍ୟାମ୍ ହେଲା ବେଳେ ବି ଆନ୍ଧ୍ରର ଚାଷୀ ଆସିଲା କେ ଯାଇକରି ପାଣିର ବିନିଯୋଗ କେନ୍ତାରେ କରାଯିବା, ଆନ୍ଧ୍ରରୁ ସେମାନେ ଆସିଲା ପରେ ଆଜି ସବୁଠୁ ଫାଷ୍ଟ ଧାନ ଆସି ହୀରାକୁଦର ଅତାବିରା ବ୍ଲକରୁ, ଆଉ ଅତାବିରା ବ୍ଲକରେ ସବୁଠୁ ଅଧିକ ଆନ୍ଧ୍ର ଚାଷୀ ଅଛନ୍। ଯଦି କେନେ ଓଡ଼ିଶାର ଫାଷ୍ଟ ଧାନ ମଣ୍ଡି ଖରିଫରେ ଖୋଲିଲା, ଇଟ୍ ଇଜ୍ ଅତାବିରା। ତ ସେ ଦୃଷ୍ଟିରୁ ପ୍ରକାଶ ବାବୁ ଯେନ୍ କଥା ଗୁଡ଼ାକ କହିଲେ ଇନେ, ତାକେ ଆମର ଚାଷୀମାନେ ବି ବ୍ୟବସ୍ଥା କରବାର କଥା। ଏବଂ ତାର ଯେନ୍ କଥା କହିଛନ୍ ଅନେକ ସ୍କିମ୍ ଉପରେ, ଆମେ କୋଲ୍ଡ ଷ୍ଟୋରେଜ ଲାଗି ଯେନ୍ ବ୍ୟବସ୍ଥା ଆମର ମୁଖ୍ୟମନ୍ତ୍ରୀ ଯେତେ ସବସିଡି ଦେଇକରି କରିଛନ୍, ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ କରିକରି ଆଳୁ ଚାଷ ଲାଗି ବି ଆମର ଜମି, ମୁଁ ଆମର ଅଣ୍ଡରଟେକିଂ କମିଟିର ଥିଲି, ସବ୍ କମିଟିର ଗୋଟେ ଚେୟାରମ୍ୟାନ୍ ଇନେ ଯେତେବେଳେ ଆମେ MLA committee ଆସିଥିଲା 81 ମସିହାରେ, ସେତେ ଆମର ଜଣେ ଦୁଇ ଜଣ କଟକ ଆଡ଼ର ମେମ୍ବର ଚାଷୀ ଦେଖି କହିଲେ ଭାଇନା, ଆପଣଙ୍କର ଏଇଠି ଜମି ଏତେ, ମାଟି ଏତେ ଉର୍ବର ଯେ ଆଳୁ ଚାଷ ବଢ଼ିଆ ହେଇପାରବା, ଆଳୁ ଚାଷଟା ବି। ତ ଆମେ ଆଜି କେବଳ ସେମାନଙ୍କୁ ଆମର ସରକାରର ଯେନ୍ ଆଭିମୁଖ୍ୟଟା ଯେ ଫିସରିଜ୍ ଉପରେ, ମାଇନର ଇରିଗେସନଟା ଉପରେ, ଆମର ଯେତେ ମାଇନର ଇରିଗେସନ୍ ପ୍ରୋଜେକ୍ଟ ଅଛି, ଆମେ ସବୁ କ୍ଷେତ୍ରରେ ସେଲ୍ଫ ସଫିସିଏଣ୍ଟ କେନ୍ତା ହେମା, ଇଟା ମୁଇଁ ଆଜି ଚାଷୀମାନଙ୍କର ଠାନେ ମାଗିଛେ ଯେ ଆମେ ଫିସରିଜ୍ କ୍ଷେତ୍ରରେ, ଏନିମାଲ ହଜବେଣ୍ଡରୀ କ୍ଷେତ୍ରରେ, ମାନେ ଆମର ଛେଳି ଚାଷ ଯେନ୍ଟା କରୁଛୁ, ଆଗରୁ ଯେନ୍ଟା ଦଉଥିଲୁ ସବୁ ମରିଗଲା ବୋଲି ଦିଅନ୍। ଯେତେବେଳେ ଆମେ 75% ସବସିଡି ଦେଇକରି ସ୍କିମ୍ ଆରମ୍ଭ କରିଥିଲୁ ସେ ମସିହାରେ ଥିବା ଆପଣମାନଙ୍କୁ, ତ ଆଜି ସେଭଳିଆ ଆମେ ଜର୍ସି ଦେଲୁ, ବିଭିନ୍ନ ପ୍ରକାର ସ୍କିମ୍ ସରକାର ଯେନ୍ ଦଉଛେ, SSG group ମାନକେ ସେଥିରେ କୁକୁଡ଼ା ଚାଷ କରି।
ଛୁରିଆଗଡ଼ ରାମସାଗର କ୍ଷୁଦ୍ର ଜଳସେଚନର ମୁଁ ପ୍ରେସିଡେଣ୍ଟ। ଆଉ ସାର୍, ପାଣି ପଞ୍ଚାୟତରେ ମୁଇଁ ଦୀର୍ଘ ଦିନ ହେଲା ରହିଛେଁ, କିନ୍ତୁ ମୁଖ୍ୟ ମୁଦ୍ଦା ହଉଛେ ଠିକ୍ ଯେତେବେଲେ ଯେନ୍ ଚାଷ କାମ ଆରମ୍ଭ ହେସି, ତାର ପୂର୍ବରୁ କେନାଲ ସଫା ହେବା କଥା, ତାପରେ ପାଣି କେନ୍ତା ପହଞ୍ଚିବା, ଆପଣ କାଣା କେନାଲ ଜରିଆରେ କେନ୍ତା ପାଣି ତଲକେ ପହଞ୍ଚିବା ତାର ବ୍ୟବସ୍ଥା କରିବା କଥା। ତାପରେ ସବୁ ପାୱାରଟା ଏସି ପାଖରେ ରହିଗଲେ ଅଧୀକ୍ଷଣ ଯନ୍ତ୍ରୀ କିଛି କାମ କରି ନାଇଁ ପାରେ। ଆମର ସାଙ୍ଗେ ଭେଟୁଛନ୍, ପଳେଇ ଆସୁଛନ୍, ଅନେକ ଗୁଡ଼ିଏ କାମ ରହିଲେ ମଧ୍ୟ ତାଙ୍କର କାପାସିଟି ବାହାରେ ହେଇଯାଉଛି। ଆଉ ମୁଇଁ ମୋଟାମୋଟି କହିବାକେ ଗଲେ ପାଣି ପଞ୍ଚାୟତ ଜରିଆରେ ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେଉଛେ ଯେ ସମସ୍ତେ ଯେନ୍ତା ଆପଣଙ୍କର ଧାନ ବଦଳରେ ଅନ୍ୟ ଚାଷ ଯାକ କରିବେ, କେନ୍ତା ସଫଳ ହେଇପାରିବେ। ଆଉ ଯେନ୍ ବିକ୍ରି ବଟାର ଯେନ୍ ଅସୁବିଧା ହେଉଛି, ସେଇଟା ଜିନିଷକେ ଯଦି ଅନ୍ୟ ଡାଲି ଜାତୀୟ ଫସଲ କରିବେ କିମ୍ବା ଆଖୁ ଚାଷ କରିବେ, ତାପରେ ଆପଣ ଗାଈ ପାଳନ କରିବେ, ବଗିଚା ଚାଷ କରିବେ, ଏସବୁ ଜିନିଷ କଲେ ଚାଷୀ ଲାଭବାନ ହେଇପାରିବେ। ମୁଁ ତାର ଗୋଟେ ସଫଳ ଉଦାହରଣ। ମୁଁ ଗୋଟେ 2003 ମସିହାରେ ମୁଁ ଗୋଟେ ସଫଳ ଚାଷୀ ଭାବରେ ଓଡ଼ିଶା ସରକାରଠାରୁ ପୁରସ୍କାର ପ୍ରାପ୍ତ ଆଉ 78 ମସିହାରେ ଆଗୁଆ ଚାଷୀ ଭାବରେ ମଧ୍ୟ ପୁରସ୍କାର ପ୍ରାପ୍ତ। ମୁଁ ଅନେକ ଗୁଡ଼ିଏ ଅନୁଶୀଳନ କରି କରି ଦେଖିଛେଁ ଯେ ଅନ୍ୟ ଚାଷ କରିବା ଯଦି ଧାନ ଚାଷ ବଦଳରେ।
ପାଣି ପଞ୍ଚାୟତ ଦ୍ୱାରା ଆପଣଙ୍କର ଅସୁବିଧା କାଣା ରହୁଛି?
ଅସୁବିଧା ବୋଲେ ଆପଣ ଯୋଗାଯୋଗଟା ବିଚ୍ଛିନ୍ନ ରହୁଛି। ଏକ ତ ଆପଣ ବିଭାଗୀୟ ବିଚ୍ଛିନ୍ନଟା।
ବିଭାଗୀୟ
ହଁ, ବିଭାଗୀୟ ଅଧିକାରୀ ଅଧୀକ୍ଷଣ ଯନ୍ତ୍ରୀ ପାଖରେ ଯଦିଓ କାମ ଅଛି, ତାଙ୍କ ପାଖରେ ପଇସା ନାହିଁ। ତାଙ୍କୁ ପଇସା ସଫିସିଏଣ୍ଟ ଯୋଗାଇ ଦେବା କଥା। ଯୋଗାଇ ଦେଲା ମାନେ ପାଣି ପଞ୍ଚାୟତର କିଛି କାମ ହେଇପାରିବା କଥା। ଯେହେତୁ ତାଙ୍କ ସହିତ ଆମେ ଫେସ୍ ଟୁ ଫେସ୍ ହେଇପାରୁଛୁ, ଆମେ ଏସି ସହିତ ଫେସ୍ ଟୁ ଫେସ୍ ନେଇ ପାରବା। ନିର୍ବାହୀ ଯନ୍ତ୍ରୀକି କିଛି ଦାୟିତ୍ୱ ଦେଲେ ସେ ନିହାତି କାମ କରିବେ ଆଉ ଠିକ୍ ଉଚିତ ସମୟରେ ପଦକ୍ଷେପ ନେଇପାରିବେ ଆଜ୍ଞା।
କଳାହାଣ୍ଡି ସବ୍-ଡିଭିଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଥିଲା। ତ ଏଥିରେ ବିଭିନ୍ନ ଚାଷୀମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ତ ଆପଣଙ୍କର କାଣା ସମସ୍ୟା ଅଛି କାଣା?
ଧର୍ମଗଡ଼ ଉପଖଣ୍ଡ ସ୍ତରୀୟ ପାଣି ପଞ୍ଚାୟତ ସଂଘର ସମ୍ପାଦକ ତଥା ଖଲିଆକାନୀ ଆରସାଗର ପାଣି ପଞ୍ଚାୟତର ପୂର୍ବତନ ସଭାପତି। ଦେଖୁନ୍, ପାଣି ପଞ୍ଚାୟତ ପକ୍ଷରେ ବରଷକେ ଥରେ ପାଳନ ହେଉଛେ, ହେଲେ ସମସ୍ୟା ଅନେକ ଅଛେ। ସେ ଭିତରୁ ମୁଁ କେତେଟା ବିନ୍ଦୁ ରଖୁଛେ। ଦେଖୁନ୍, ଲିଗାଲ ଏଡ଼୍ ବୋଲି ଗୋଟେ ଜିନିଷ ସରକାର ଦେସନ୍, ହେକ୍ଟରକେ 100 ଟଙ୍କା, କିନ୍ତୁ ସେଟା ବି କେବେ ଦେସନ୍ କେବେ ତାର ଠିକଣା ନାହିଁ। ଆମେ ଡିମାଣ୍ଡ ରଖୁଛୁ ମିନିମମ୍ ଗୋଟେ ହେକ୍ଟର ପିଛା 1000 ଟଙ୍କା ଦିଆଯାଉ। ଆଉ ଗୋଟେ ଡିମାଣ୍ଡ ରଖୁଛେ, ପାଣି ପଞ୍ଚାୟତର ଅଫିସ୍ ବା କାର୍ଯ୍ୟାଳୟ ବୋଲିକରି କିଛି ନାହିଁ। ସେଟା ପ୍ରାୟୋରିଟି ବେସିସ୍ରେ ସବୁ ପାଣି ପଞ୍ଚାୟତକେ ଗୋଟେ କାର୍ଯ୍ୟାଳୟ ନିତାନ୍ତ ଆବଶ୍ୟକ ଅଛେ। ଏଟାକେ ମୁଇଁ ସରକାରଙ୍କ ଠାରେ ଆଜିର ଅବସରରେ ଆପଣମାନଙ୍କର ଜରିଆରେ ଏ ଦାବିକେ ମୁଇଁ ରଖୁଛେ। ଆଉ ଯାହା ବି ହଉ, ଅନେକ ଦିନ ପରେ କଳାହାଣ୍ଡିରେ ଜଣେ ଚାଷୀ ଟିକେ
ଟିକେ ଷ୍ଟାର୍ଟ କର। କ'ଣ?
ପଇସା ଆସୁଛେ କଳାହାଣ୍ଡିକେ, ଅନେକ ସଦ୍ବିନିଯୋଗ ନାଇଁ ହେବାର୍, ଫେରି ବି ଯାଉଛେ। ସେଟାକେ ଯଦି ଚାଷୀର ହିତରେ ପାଣି ପଞ୍ଚାୟତ ମାଧ୍ୟମରେ ସମ୍ପାଦନ କଲେ ଚାଷୀଙ୍କ ଜରିଆରେ ବହୁତ ଉନ୍ନତି ହେତା। ଖାଲି ଠିକାଦାରକେ ପାଣି ପଞ୍ଚାୟତକେ କାମ ନେଇ ଦେଇକରି ଠିକାଦାରକେ ଦିଆଯାଉଛେ। ମୋର ଅନୁରୋଧ, ପାଣି ପଞ୍ଚାୟତ ଜରିଆରେ ମଧ୍ୟ ମିନିମମ୍ ବର୍ଷକେ 5 ଲକ୍ଷ ଟଙ୍କା ଗୋଟେ ଅନୁଦାନ ଦେଲେ ଠିକ୍ ହିସାବରେ ନିଡି ଯେନ୍ ଲୋକ ଆବଶ୍ୟକ ଅଛେ ପାଣି ପଞ୍ଚାୟତ କାର୍ଯ୍ୟକର୍ତ୍ତା କରିପାରିବେ ବୋଲି ଆଶା ଓ ବିଶ୍ୱାସ ରଖୁଛେ।
ନା, ପ୍ରୋଜେକ୍ଟ ଗୁଡ଼ାକ ମାଇନର ଇରିଗେସନ୍ ପ୍ରୋଜେକ୍ଟର ବୟସ ହେଉଛି 30 ବର୍ଷରୁ 40 ବର୍ଷ ପାଇଁ ସେଇଟା ଡିଜାଇନ୍ କରାଯାଇଥାଏ। ତାପରେ ଅଧିକା ହେଲେ ସେଗୁଡ଼ିକ ମରାମତି ଦରକାର କରେ। ଆପଣ ଶୁଣିଲେ, ମିଟିଂରେ ସମସ୍ତେ ଆଜି କହିଲେ ଯେ କେଉଁଟା 200 ମାନେ 100 ବର୍ଷର ପ୍ରୋଜେକ୍ଟ, କେଉଁଟା 60 ବର୍ଷର ପ୍ରୋଜେକ୍ଟ, କେଉଁଟା ଆହୁରି ଅଧିକା ବର୍ଷ ବି ହେଲାଣି। ସେଥିପାଇଁ ଏଗୁଡ଼ାକ ପୁନରୁଦ୍ଧାର ପାଇଁ ବିଭିନ୍ନ ସ୍କିମ୍ରେ ଆସୁଛି। କେତେ ଗୁଡ଼ାକ ଆମେ କରିଛୁ, ସମ୍ପୂର୍ଣ୍ଣ ଭାବରେ ଏକକାଳୀନ ସବୁ ସତ କରିପାରିନୁ, କିନ୍ତୁ ପର୍ଯ୍ୟାୟକ୍ରମେ ସବୁ ଧୀରେ ଧୀରେ କରାଯାଉଛି। ଆଉ ମୁଁ ବି ଆଶା ରଖୁଛି ଆମେ ଚାଷୀମାନଙ୍କର ସମସ୍ୟାକୁ ଉପର ଅଫିସର ଯଦି ଆମେ ତାଙ୍କ ଗୋଚରକୁ ନେଇ ଆମେ ଆଗାମୀ ଦିନରେ ସେଗୁଡ଼ିକୁ ମରାମତି କରିବୁ ଏବଂ କାର୍ଯ୍ୟକ୍ରମ କରିବୁ।
ଶୁଣନ୍ତୁ, କେସିଙ୍ଗାରେ 58ଟି ଚେକ୍ ଡ୍ୟାମ୍ କରାଯାଇଛି, 58ଟି। ସେଥିମଧ୍ୟରୁ କେବଳ 5ଟି ଭଲ ଅଛି, ବାକି 53ଟି ଡ୍ୟାମେଜ୍ ଅଛି। ଏଟା ବର୍ତ୍ତମାନର 2020-19 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 5-6 ବର୍ଷ ଭିତରେ ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଛି, ଯେନ୍ଟା ମରାମତି ବି 2 ଥର 3 ଥର ଲେଖା କରାଯାଉଛି, ଅତି ନିମ୍ନମାନର କାମ କରାଯାଉଛି।
ନାଇଁ, ସେ ଆମର ହେଉଛି କ'ଣ ନା ଚେକ୍ ଡ୍ୟାମ୍ ଗୁଡ଼ିକ କ'ଣ କରାହେଇକିରି ଚାଷୀମାନଙ୍କୁ ହସ୍ତାନ୍ତର ଦିଆଯାଉଛି, ସେମାନେ ତାର ମରାମତି ରକ୍ଷଣାବେକ୍ଷଣ କାମ କରିବେ ବୋଲି। କିନ୍ତୁ ଯେଉଁଟାକି ଆମର ଗୋଟେ ମିଟିଂରେ ଆମେ କହିଥିଲୁ, ସେକ୍ରେଟାରୀ ମ୍ୟାଡ଼ାମକୁ ଆମର କହିଥିଲୁ ଯେ ତା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟର ଅନୁଦାନ ରହିଲେ ତାହା ଆମେ ଧୀରେ ଧୀରେ ପୂର୍ଣ୍ଣ ଭାବରେ ତାକୁ ମରାମତି କରି ପୁଣି କାର୍ଯ୍ୟକ୍ରମ କରିପାରିବୁ।
ନାଇଁ, ଅତି ନିମ୍ନମାନର କାମ କରାଯାଉଛି, ଯାହାକି ଆପଣ ଦେଖି ବର୍ତ୍ତମାନ ଯିବେ କେସିଙ୍ଗାରେ ଅକାମୀ ହେଇକରି ପଡ଼ିଛି। ଆଉ ଗୋଟେ ଗୋଟେ ପ୍ରୋଜେକ୍ଟକୁ ଦୁଇଥର ତିନିଥର କଲେ ମଧ୍ୟ ତା ନେକ୍ସଟ ଆସିଲେ ସାଙ୍ଗେ ସାଙ୍ଗେ ଭାଙ୍ଗି ଯାଉଛି।
ନାଇଁ, ମୁଁ ତ ବର୍ତ୍ତମାନ ଏକ ମାସ ହେଲା ଆସିଛି, ସେଥିପାଇଁ ମୁଁ ସେଇଟା ପ୍ରତି ଦୃଷ୍ଟି ଦେବି, ଦେଖିବି କେମିତି ଠିକ୍ ମାନରେ କାମ ହେବ।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।